ରାଜ୍ୟରେ ଧନୀ ବିଧାୟକ ଭାବରେ ତାଲିକାରେ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ରହିଛନ୍ତି ପ୍ରଥମ ସ୍ଥାନରେ। ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ରାଜ୍ୟର ଧନୀ ବିଧାୟକ ତାଲିକାରେ ରହିଛନ୍ତି। ଅନ୍ୟପଟେ ସର୍ବାଧିକ ଋଣରେ ମଧ୍ୟ ଝାରସୁଗୁଡ଼ା ବିଧାୟିକା ଶୀର୍ଷରେ ରହିଛନ୍ତି। ଟଙ୍କା ଆୟ କରିବାରେ ମସଗୁଲ ରହିଛନ୍ତି ଦିପାଳି ଦାସ। ଆୟ କରୁଛନ୍ତି ପୁଳା ପୁଳା ଟଙ୍କା। ଧନର ଭଣ୍ଡାର ତାଙ୍କ ପାଖରେ ଭରି ରହିଛି। ରାଜ୍ୟର ଧନୀ ବିଧାୟକ ଭାବରେ ଝାରସୁଗୁଡ଼ାର ଦିପାଳି ଦାସଙ୍କ ନାମ ପ୍ରଥମେ ଆସୁଛି। ଅଞ୍ଚଳର ବିକାଶ କଥା କହି କହି ବିଧାୟିକା ନିଜର କେତେ ଯେ ଟଙ୍କା ବିକାଶ କରିସାରିଲେଣି, ଏହି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମର ତାଲିକାରୁ ଜଣାପଡ଼ିଛି। ଓଡ଼ିଶାର 147 ବିଧାୟକଙ୍କ ମଧ୍ୟରୁ ସେ ସବୁଠୁ ଧନୀ ବିଧାୟିକା ଭାବରେ ରହିଛନ୍ତି। ବିଧାୟିକାଙ୍କ ବ୍ୟକ୍ତିଗତ ସମ୍ପତ୍ତି 40 କୋଟିରୁ ଉର୍ଦ୍ଧ୍ୱ ରହିଥିବା ନେଇ ଏଡିଆର୍ ତଥ୍ୟରେ ଦର୍ଶାଯାଇଛି ଏବଂ ତାଙ୍କର ବ୍ୟବସାୟୀ ବୃଦ୍ଧି ହୋଇଥିବା ମଧ୍ୟ ସୂଚନା ରହିଛି। ବାପା ନବ ଦାସଙ୍କ ମୃତ୍ୟୁ ପରେ ଦିପାଳି ଦାସ ବାପାଙ୍କ ସ୍ୱପ୍ନ କଥା କହି କହି ରାଜନୀତିରେ ପାଦ ଦେଇ ବିଧାୟିକା ସାଜିଥିଲେ ଦିପାଳି। ଏହା ସହିତ ଝାରସୁଗୁଡ଼ା ରାଜନୀତିରେ ନିଜର ଧାକ୍ ଜମାଇଛନ୍ତି ଦିପାଳି। ବାପାଙ୍କ ଭଳି କୋଟି କୋଟି ଟଙ୍କାର ମାଲିକାଣୀ ସାଜିଛନ୍ତି ଝାରସୁଗୁଡ଼ା ବିଧାୟିକା। ବାପା ନବଙ୍କ ଭଳି ପଶ୍ଚିମ ଓଡ଼ିଶାରେ ବିଜେଡିର ଲଗାମ ଧରିବା ଦିଗରେ ଚଳାଇଛନ୍ତି ଯୋଜନା। ସେ ତାଙ୍କ ଅଞ୍ଚଳକୁ ବଡ଼ ବଡ଼ ବିଜେଡି ନେତାଙ୍କୁ ପୁରାଇ ଦେଉନାହାନ୍ତି। ଏପରିକି ସେ କାଳେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ପତା ସାଫ କରିବା ପାଇଁ ଲାଗିଛନ୍ତି। ବ୍ରଜରାଜନଗରରେ ବିଜେଡିକୁ ଫଟାଇବା ଓ ବିଦ୍ରୋହୀ ସୃଷ୍ଟି କରିବାରେ ବ୍ୟସ୍ତ ରହୁଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଜାଗାରେ ହେଉଥିବା ସଭା ସମିତିକୁ ନେଇ ବିଧାୟିକା ଚର୍ଚ୍ଚାରେ ଅଛନ୍ତି। ଏହା ସହିତ ରାଜ୍ୟରେ ଧନୀ ବିଧାୟିକା ସାଜି କୋଟି କୋଟି ଟଙ୍କା ରଖି ସେ ଚର୍ଚ୍ଚାରେ ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଧାୟିକା ଚର୍ଚ୍ଚାରେ ଥିବା ବେଳେ ଏବେ ରାଜ୍ୟରେ ଧନୀ ବିଧାୟିକା ଭାବରେ ଚର୍ଚ୍ଚାରେ ରହିଛନ୍ତି ଦିପାଳି। ତାଙ୍କର ସମ୍ପତ୍ତି 40 କୋଟିରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଋଣରେ ମଧ୍ୟ ସେ ଆଗୁଆ ରହିଛନ୍ତି। ତାଙ୍କର ଋଣ 19 କୋଟିରୁ ଉର୍ଦ୍ଧ୍ୱ ରହିଥିବା ନେଇ ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି। ଦିପାଳି ଯେପରି ଆୟ କରୁଛନ୍ତି, ଋଣ ମଧ୍ୟ ସେମିତି ହିଁ ରହିଛି।